ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ପୁଣି ଆସିଗଲି ତୁମକୁ ଫିଜିକ୍ସରେ ବୋରିଂ କରିବାକୁ। ଓକେ, ଦେଖ ପିଲାମାନେ, ପ୍ରିଭିୟସ୍ ଲେକ୍ଚର ଆମେ କ'ଣ ପଢ଼ିଥିଲେ? ଏବାଉଟ୍ the mirror formula ଏବଂ concave mirror producing real image ଆମେ ପ୍ରିଭିୟସ୍ ଲେକ୍ଚରରେ ଦେଖିଥିଲୁ। ଯଦି ଦେଖିନ ତ ଦେଖିଦିଅ। ଆଜି ଆମେ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି ମୁଁ, concave mirror producing virtual image। ପଢ଼ୁଛ ତ ପିଲାମାନେ? ଗୁଡ୍। ଚାଲ ଦେଖ ପିଲାମାନେ, କନକେଭ୍ ମିରର, ଏଇଟା କି ମିରର ପିଲାମାନେ? କନକେଭ୍ ମିରର, ହଁ କି ନାହିଁ? ଏଇଟା କ'ଣ? ଏଇଟା କ'ଣ? What is this କହିଥିଲି? Principal axis. Good. ତ ଏଇ ପ୍ରିନ୍ସିପାଲ ଏକ୍ସିସ୍ ଉପରେ କ'ଣ ନା ପିଲାମାନେ, ଗୋଟେ ଇମେଜ୍ ମୁଁ ରଖିଲି ପ୍ରିନ୍ସିପାଲ ଏକ୍ସିସ୍ ସହିତ ନର୍ମାଲି ପ୍ଲେସ୍ଡ, ଅର୍ଥାତ୍ ପରପେଣ୍ଡିକୁଲାର ଭାବରେ ପ୍ଲେସ୍ଡ ହେଇଛି ଅବଜେକ୍ଟ ଏ ବି। ଓକେ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଗୋଟେ ଇନସିଡେଣ୍ଟରେ ଏ କେ ଗଲା, ମିରର ଉପରେ ଧକ୍କା ଖାଇଲା, ଧକ୍କା ଖାଇଲା, ତାପରେ କ'ଣ ରିଫ୍ଲେକ୍ଟେଡ୍ ହେଇକି ଆସିବ, ରିଫ୍ଲେକ୍ଟେଡ୍ ହେଇକି ଆସିଲା। This is focus. କାହିଁକି ଏଇଟା ଫୋକସ୍ କୁହାଗଲା ପିଲାମାନେ? କାରଣ ମୁଁ କହିଥିଲି ଯେଉଁ ଇନସିଡେଣ୍ଟ ରେଟା ପ୍ରିନ୍ସିପାଲ ଏକ୍ସିସ୍ ସହିତ ପାରାଲାଲ ଯାଇଥିବ, ପାରାଲାଲ ପ୍ରିନ୍ସିପାଲ ଏକ୍ସିସ୍ ସହିତ, ଏବଂ ରିଫ୍ଲେକ୍ଟେଡ୍ ରେଟା ପ୍ରିନ୍ସିପାଲ ଏକ୍ସିସ୍ ଉପରେ ଯେଉଁ ପଏଣ୍ଟରେ ଇଣ୍ଟରସେକ୍ଟ କରିବ ସେଇ ପଏଣ୍ଟଟାକୁ ଆମେ ଫୋକସ୍ କହିଥାଉ। ବୁଝିହେଲା? So this is K R. Incident AK ର କେ ଆର୍ ହେଉଛି ରିଫ୍ଲେକ୍ଟେଡ୍ ରେ, ଇନସିଡେଣ୍ଟ ରେ ଏକେ ର ରିଫ୍ଲେକ୍ଟେଡ୍ ରେ କ'ଣ ହେଲା? କେ ଆର୍। ବୁଝିହେଲା ପିଲାମାନେ? ଏଇଟା କେ ଆର୍। ଓକେ, ଆଚ୍ଛା, ପୁଣି କ'ଣ ହେଲା ନା ଆଉ ଗୋଟେ ରେ ଗଲା, this is pole AP ray, AP incident ରେ ରିଫ୍ଲେକ୍ଟେଡ୍ ରେ କ'ଣ ହେଲା ପିଲାମାନେ? ଏଇଟା ପି ଏସ୍। ବୁଝିହେଲା? ତ ଏଇଠି ଇମେଜଟା କେଉଁଠି ପ୍ରଡ୍ୟୁସ୍ ହେବ ନା ସେତେବେଳେ ଇମେଜଟା ପ୍ରଡ୍ୟୁସ୍ କେତେବେଳେ ହେବ ନା ଯେତେବେଳେ ଦୁଇଟା ରେ ରିଫ୍ଲେକ୍ଟେଡ୍ ରେ, ଆଉ ଥରେ କହୁଛି, ଦୁଇଟା ରିଫ୍ଲେକ୍ଟେଡ୍ ରେ ଯେତେବେଳେ ଇଣ୍ଟରସେକ୍ଟ କରନ୍ତି ସେ ଇଣ୍ଟରସେକ୍ସନ୍ ପଏଣ୍ଟରେ କ'ଣ କ୍ରିଏଟ୍ ହୁଏ? ଗୋଟେ ଇମେଜ୍ ପ୍ରଡ୍ୟୁସ୍ ହୁଏ। ବୁଝିଲା ପିଲାମାନେ? କିନ୍ତୁ ଏଠି ତ ସାର୍ ଆପଣ କ'ଣ କହିଲେ, ଏଠି ତ ପ୍ରଡ୍ୟୁସ୍ ହେଉନାହିଁ, ସରି ପି ଏସ୍। ଏଠି କ'ଣ ନା ଦୁଇଟା ରିଫ୍ଲେକ୍ଟେଡ୍ ରେ କେ ଆର୍ ଆଉ ପି ଏସ୍, ଏଠି କ'ଣ ହେଉଛନ୍ତି ନା ଏଠି ତ ଇଣ୍ଟରସେକ୍ଟ କରୁନାହାନ୍ତି, ତାହେଲେ କେଉଁଠି କରିବେ? ଦେଖ ପିଲାମାନେ, ଏଇଟାକୁ ଆମେ ବର୍ଦ୍ଧିତ କଲୁ, ଏ ରିଫ୍ଲେକ୍ଟେଡ୍ ଏଟାକୁ ମଧ୍ୟ ବର୍ଦ୍ଧିତ କଲୁ, ତାହେଲେ ଇଣ୍ଟରସେକ୍ଟ କେଉଁ ପଏଣ୍ଟରେ ହେଉଛନ୍ତି? ଏଇ ପଏଣ୍ଟରେ ହେଉଛନ୍ତି। This point is A dash. ଏଇଟାକୁ ଆମେ ନର୍ମାଲ ଟାଣିଲୁ, ସୋ ଏଇଟା କ'ଣ ହେଲା? This is A dash B dash. So ଏଇଠି କ'ଣ ହେଲା ପିଲାମାନେ ନା ଗୋଟେ ଇମେଜ୍ ପ୍ରଡ୍ୟୁସ୍ ହେଲା। କିନ୍ତୁ ଦେଖ ପିଲାମାନେ, ଏଠି କାହିଁ ଭାର୍ଚୁଆଲ୍ ଇମେଜ୍ କୁହାଯାଇଛି? ଭର୍ଚୁଆଲ୍ ଇମେଜ୍ କାହିଁକି ନା ଭର୍ଚୁଆଲ୍ ଇମେଜ୍ କେତେବେଳେ କ୍ରିଏଟ୍ ହେବ ନା ଯେତେବେଳେ ରିଫ୍ଲେକ୍ଟେଡ୍ ରେ ଦୁଇଟି ଆକ୍ଚୁଆଲି ମିଟ୍ କରୁନଥିବେ, ଅର୍ଥାତ୍ ଆପିୟର୍ସ ଟୁ ମିଟ୍। ଏମାନେ ଆକ୍ଚୁଆଲି ମିଟ୍ କରୁଛନ୍ତି କି? But appears to meet ଏଇଠି ହେଉଛି ଦେଖାହେଉଛି। ତାହେଲେ ଏଇ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଯେଉଁ ଇମେଜଟା କ୍ରିଏଟ୍ ହେବ, this image is known as virtual image. ବୁଝିହେଲା ପିଲାମାନେ? ତ ଏଇଟା କ'ଣ ହେଲା? A dash B dash. Okay, ବୁଝି ହେଉଛି? ଏଇଟା ଷ୍ଟ୍ରେଟ୍ ଲାଇନ୍। ଆଚ୍ଛା, ବର୍ତ୍ତମାନ ଆମେ ମିରର ଫର୍ମୁଲା କ'ଣ କରିବା? ଡିରାଇଭ୍ କରିବା। ବୁଝିହେଲା? ତ ଏଇ ଯେଉଁ ଇମେଜଟା ପିଲାମାନେ ପ୍ରଡ୍ୟୁସ୍ ହେଉଛି, ପୋଲ୍ ଆଉ ଫୋକସ୍ ମଧ୍ୟରେ ଯଦି ଆମେ ଅବଜେକ୍ଟଟି ରଖୁ, ମନେ ରଖ ପିଲାମାନେ, ପୋଲ୍ ଆଉ ଫୋକସ୍ ମଧ୍ୟରେ ଯଦି ଆମେ ଅବଜେକ୍ଟଟି ରଖୁ, ତାହେଲେ ସେଠି କନକେଭ୍ ମିରରରେ ଯେଉଁ ପ୍ରକାର ଇମେଜ୍ କ୍ରିଏଟ୍ ହେବ, କେଉଁ ପ୍ରକାର ନା ଇରେକ୍ଟ, ସିଧା, ଭର୍ଚୁଆଲ, ଆପିୟର୍ସ ଟୁ ମିଟ୍, ଆଉ ଗୋଟେ କ'ଣ ମାଗ୍ନିଫାଏଡ୍। ମାଗ୍ନିଫାଏଡ୍ ମାନେ ଏ ଅବଜେକ୍ଟ ଠାରୁ ବଡ଼ ଇମେଜଟେ ଗୋଟେ କ୍ରିଏଟ୍ ହେଇଛି। ମାଗ୍ନିଫାଏଡ୍ ମାନେ ବଡ଼ ଇମେଜ୍ କ୍ରିଏଟ୍ ହେଇଛି। ବୁଝିହେଲା ପିଲାମାନେ? ଯେତେବେଳେ ପୋଲ୍ ଆଉ ଫୋକସ୍ ମଧ୍ୟରେ ଆମେ ଅବଜେକ୍ଟଟି ରଖୁ, ସେତେବେଳେ କନକେଭ୍ ମିରରରେ କେଉଁ ପ୍ରକାର ଇମେଜ୍ କ୍ରିଏଟ୍ ହେବ? Erect, virtual and magnified. Is that clear? ଚାଲ ଡେରିଭେସନ୍ କରିବା ଆମେ ମିରର ଫର୍ମୁଲାର ଡେରିଭେସନ୍। ଓକେ, ଦେଖ ପିଲାମାନେ, triangle APB and triangle A dash B dash P are similar. ଏଟା କିଭଳି ହେଲା? ମୁଁ ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଥିଲି, ଭଲ ଭାବରେ ବୁଝେଇଛି, ଦେଖିଦେବ ପ୍ରିଭିୟସ୍ ଲେକ୍ଚରଟା ବୁଝିଯିବ। ଓକେ, ତାହେଲେ ଆମେ କ'ଣ ଦେଖିବା ପିଲାମାନେ? ABP ଆଉ A dash B dash P, A dash B dash P, ଏ ଦୁଇଟା ଟ୍ରାଇଙ୍ଗଲ କ'ଣ ସିମିଲାର। ତାହେଲେ କ'ଣ ହେବ ନା AB upon A dash B dash is equal to PB upon PB dash. This is equation 1. Is that clear? ଆଚ୍ଛା, for small aperture, small aperture ପାଇଁ KP is straight line. KP is straight line. ବହୁତ ସ୍ମଲ୍ ଆପରେଚର ପାଇଁ KP ଟା ଗୋଟେ କ'ଣ ଷ୍ଟ୍ରେଟ୍ ଲାଇନ୍ ଆସିବ। ବୁଝିଲା? ଆମେ ବହୁତ ସ୍ମଲ୍ ଆପରେଚର ନେଇଛେ। ବହୁତ ଆପରେଚର ମାନେ କୋଉଟା? ଏଇଟା ପିଲାମାନେ, ଆପରେଚର ଏଇଟା, ଆପରେଚରଟା ଏଇଟା। ଯଦି ବହୁତ ଛୋଟ ମିରରଟେ ନେଇଛେ ଆମେ, ବହୁତ ଛୋଟ, ଭେରି ଭେରି ସ୍ମଲ୍ ଆପରେଚର ପାଇଁ, ତାହେଲେ କେପିଟା ନିୟରଲି ଷ୍ଟ୍ରେଟ୍ ଲାଇନ୍ ଆସିଯିବ। ତାହା ଅର୍ଥ କ'ଣ ହେବ ପିଲାମାନେ ନା AB is equal to KP ହେବ କି ନାହିଁ? ଏଇ ଯଦି ଷ୍ଟ୍ରେଟ୍ ଲାଇନ୍ ହେଇଯାଏ ତାହେଲେ so KP is equal to AB. Okay, again triangle KPF and A dash B dash F are similar. କ'ଣ triangle KPF ଦେଖିପାରୁଛନ୍ତି ପିଲାମାନେ? KPF ଆଉ ଗୋଟେ A dash B dash F, ଏଇ triangle, ଦୁଇଟା triangle and triangle A dash B dash F are similar. ତ କ'ଣ ଆସିବ ପିଲାମାନେ ନା KP upon A dash B dash is equal to KP upon A dash B dash is equal to PF upon B dash F. Okay, so KP is equal to ପିଲାମାନେ କ'ଣ? ସରି ପିଲାମାନେ, ଏଠି ଲେଖା ଅଛି KB, sorry, KP. Okay, AB is equal to KP. So AB is equal to KP, ତାହେଲେ କ'ଣ ହେବ? KP ଜାଗାରେ ଆମେ କ'ଣ ଲେଖିପାରିବା? AB. So AB upon A dash B dash is equal to PF upon B dash F କୁ କ'ଣ ଲେଖିପାରିବା? B dash F କୁ ଲେଖିପାରିବା ପିଲାମାନେ PB dash plus PF ଲେଖିପାରିବା କି ନାହିଁ? ସୋ କ'ଣ ଲେଖିବା? PB dash plus PF. This is equation 2. So equation 1 ଆଉ equation 2 ରୁ ଆମେ କ'ଣ ପାଇବା ନା from equation 1 and equation 2, ଆମେ equation 1 ଆଉ equation 2 ରୁ କ'ଣ ପାଉଛେ? ଲେଫ୍ଟ ସାଇଡ୍ ସେମ୍ ଅଛି, ସୋ ରାଇଟ୍ ସାଇଡ୍ ସେମ୍ ହେଇଯିବ। କ'ଣ ହେବ ନା PB upon PB dash is equal to PF upon PB dash plus PF ହେବ କି ନାହିଁ? ଓକେ, ସାଇନ୍ କନଭେନସନ୍ ପଢ଼େଇଥିଲି, ମନେ ପଡ଼ୁଛି? ପ୍ରିଭିୟସରେ ସବୁ କହିଛି ପ୍ରିଭିୟସ୍ ଲେକ୍ଚରରେ। Okay, using sign convention ଯଦି ୟୁଜ୍ କରିବା, କହୁଛି ଆଉ ଥରେ କହିଦେଉଛି, ଲେଫ୍ଟ ସାଇଡ଼୍ରେ ଯଦି ଆମେ ମେଜର କରିବା ନେଗେଟିଭ୍ ଆସିବ, ରାଇଟ୍ ସାଇଡ଼୍ରେ ମେଜରମେଣ୍ଟ ନେଲେ ପଜିଟିଭ୍ ଆସିବ, ଉପରେ ନେଲେ ପ୍ଲସ୍ ପଜିଟିଭ୍, ତଳକୁ ନେଲେ ପ୍ରିନ୍ସିପାଲ ଏକ୍ସିସ୍ ତଳକୁ ହେଲେ ନେଗେଟିଭ୍ ଆସିବ। ମନେ ରହିଲା? ସାଇନ୍ କନଭେନସନ୍ ଯଦି ଆମେ ୟୁଜ୍ କରିବା, PB ପିଲାମାନେ କ'ଣ ଦେଖ, PB କ'ଣ? What is PB? Object distance. Pole ଠାରୁ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ଅବଜେକ୍ଟ ଡିଷ୍ଟାନ୍ସ କୁହାଯାଏ ଏବଂ ଏହାକୁ ୟୁ ଅକ୍ଷର ଦ୍ୱାରା ଡିନୋଟ୍ କରାଯାଏ ଅବଜେକ୍ଟ ଡିଷ୍ଟାନ୍ସକୁ। ଯେହେତୁ ଲେଫ୍ଟ ସାଇଡ଼୍ରେ ଅଛି, ମିରର ଲେଫ୍ଟ ସାଇଡ଼୍ରେ, so it is taken to be negative. ଏହାକୁ ଆମେ ନେଗେଟିଭ୍ ସାଇନ୍ରେ ୟୁଜ୍ କରିବା। ଆଚ୍ଛା, ତାପରେ କ'ଣ ଅଛି? PB dash. PB dash ପିଲାମାନେ କ'ଣ? ପୋଲ୍ ଠାରୁ ଇମେଜ୍ର ପର୍ଯ୍ୟନ୍ତ ଦୂରତାକୁ ଇମେଜ୍ ଡିଷ୍ଟାନ୍ସ କୁହାଯାଏ। ସେ ମିରରର ରାଇଟ୍ ସାଇଡ଼୍ରେ ଅଛି, ସୋ ଆକୁ ଆମେ ପଜିଟିଭ୍ ନେବା, ଅର୍ଥାତ୍ ଇମେଜ୍ ଡିଷ୍ଟାନ୍ସକୁ ଭି ଅକ୍ଷର ଦ୍ୱାରା ଡିନୋଟ୍ କରାଯାଏ। ତାପରେ କ'ଣ ଅଛି ପିଲାମାନେ? PF। PF ଟା କ'ଣ? PF, what is PF? Pole ଠାରୁ ଫୋକସ୍ ମଧ୍ୟରେ ଦୂରତାକୁ ଫୋକାଲ ଲେନ୍ଥ କୁହାଯାଏ। ଯେହେତୁ ଏଇଟା ଲେଫ୍ଟ ସାଇଡ଼୍ରେ ଅଛି, ମାଇନସ୍ ଏଫ୍ ହେବ। ବୁଝିହେଲା? PB dash ନିଆହେଇଛି, PF ନିଆହେଇଛି। ତାହେଲେ ଏଇ ଇକ୍ୱେସନ୍ର ପୁଟ୍ କର ଏଇ ଭ୍ୟାଲୁ ଗୁଡ଼ିକ। PB ର ଭ୍ୟାଲୁ କେତେ? ମାଇନସ୍ you upon PB ଡ୍ୟାସ୍ର କ'ଣ ଅଛି? V is equal to PF ର ଭ୍ୟାଲୁ କେତେ? ମାଇନସ୍ ଏଫ୍ ଅପନ୍ PB ଡ୍ୟାସ୍ର ଭି ମାଇନସ୍ ଏଫ୍ ହେବ କି ନାହିଁ ପିଲାମାନେ? ଓକେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କ'ଣ ହେବ? ମାଇନସ୍ ୟୁ ଭି, ଏଟା ହେଲା କ'ଣ? Plus UF is equal to multiplication minus VF ହେବ କି ନାହିଁ? Okay, dividing UVF in both side, in both side. ଆମେ ଯଦି UVF କୁ ଡିଭାଇଡ୍ କରିବା ଇନ୍ ବୋଥ୍ ସାଇଡ୍ରେ, କ'ଣ ପିଲାମାନେ ପାଇବା? ଏ ଲେଖୁଛି। ଓକେ, ଦେଖ, minus UV upon UVF plus UF upon UVF is equal to minus VF upon UVF. Okay, imply that UV V cancel ହେଲା, UF UF cancel, VF VF cancel. So minus One by F, ଏଠି ନେଗେଟିଭ୍ ୱାନ୍ ବାଇ ଏଫ୍ ରହିବ, ପ୍ଲସ୍ ଏଠି ୟୁ ଏଫ୍, ଏଠି କ'ଣ one by V is equal to minus one by U ହେବ କି ନାହିଁ? ମାଇନସ୍ ଅଛି, ମାଇନସ୍ ୱାନ୍ ବାଇ you. ତାହେଲେ ମିରର ଫର୍ମୁଲା କ'ଣ? ଆମେ ଏପଟକୁ ନେଇ ଆସିବା ଏଟା, ତାହେଲେ one upon U plus one upon V, ତାହେଲେ ଏଟା ଏପଟକୁ ଗଲେ ପ୍ଲସ୍ ହେଇଯିବ ୱାନ୍ ଅପନ୍ ଏଫ୍। ସେଇଟା ପିଲାମାନେ କ'ଣ mirror formula. What is this? This is mirror formula. Mirror formula for concave mirror producing virtual image. Is that clear ପିଲାମାନେ? ଓକେ, ଯଦି ବୁଝି ନ ପାରୁଛ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ନିଶ୍ଚିତ ମୁଁ ତୁମ ପ୍ରୋବ୍ଲେମ୍ ସଲ୍ଭ କରିବି। ଓକେ, ସୋ I Hope ଏ ଭିଡ଼ିଓଟି ପିଲାମାନେ ତୁମକୁ ଭଲ ଲାଗିବ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କେସ୍ ପଢ଼ିବା, convex mirror producing virtual image. Take care, good bye.